ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ପ୍ରବଳ ବର୍ଷା ପରେ ଭୂସ୍ଖଳନ। ରାସ୍ତା ଉପରକୁ ମାଡ଼ି ଆସିଛି ପାହାଡ଼। ଆଉ ପାହାଡ଼ ଧସିବା ପରେ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ପିଥୋରାଗଡ଼ର ଧରଚୁଲା ଅଞ୍ଚଳରେ ବର୍ଷା ପରେ ପରେ ଆରମ୍ଭ ହୋଇଯାଇଛି ଭୂସ୍ଖଳନ। ଆଉ ଏଥିପାଇଁ ଏଠାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛି ସ୍ଥାନୀୟ ପ୍ରଶାସନ। ସେପଟେ ବର୍ଷା ପରେ ପରେ ଫୁଲିବାକୁ ଆରମ୍ଭ କରିଛି କାଳି ଆଉ ଗୋରୀ ଗଙ୍ଗା ନଦୀ, ଯାହାକି ସ୍ଥାନୀୟ ଅଞ୍ଚଳର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି।
काटा निकले क्या उधर का बड़ा पत्थर।